ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ 10ଟା ହେଇଗଲାଣି। କିଏ ଶୋଇଛି ଆପଣମାନେ ଦେଖନ୍ତୁ। ଉଠ ବାବା, କହିଦେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେ।
Good morning.
ଉଠ ଉଠ, ଖାଇବୁ।
ଦେଖିକି ଲେଖୁଛି।
ମୁଁ ବର୍ତ୍ତମାନ ଗାଧେଇ ସାରିଲିଣି। ଇଏ ହେଉଛନ୍ତି ମୋ ଠାକୁର। ମୁଁ ସବୁଦିନ ଗାଧେଇ ଆସି ଏଠି ଧୂପ ଦେଇଥାଏ। ସେପଟେ ଆମର ଠାକୁର ପୂଜା ସରିଗଲାଣି। ମୋ ବଡ଼ ଯା କରିଦିଅନ୍ତି ସବୁଦିନ। କେଉଁଦିନ କେଉଁଦିନ ସେ ଯଦି ନ କରନ୍ତି ମୁଁ କରେ, କିନ୍ତୁ ସେ ପ୍ରାୟ ସବୁଦିନ କରିଦିଅନ୍ତି। ମୁଁ ଏଠି ଟିକେ ଧୂପ ଦେବି, ତାପରେ ଗାଗୁକୁ ରେଡ଼ି କରିବି। ତାର 11ଟା ବେଳେ ଟ୍ୟୁସନ୍, ତାକୁ ନେଇ ଟ୍ୟୁସନ୍ରେ ଛାଡ଼ିବି। ତାପରେ ରୋଷେଇ ହେବ। 11ଟାରୁ 1 ଭିତରେ ମୋର ରୋଷେଇ ଶେଷ କରିବି। କାଲି ଯେହେତୁ ରବିବାର ଥିଲା, ପରିବା ଭର୍ତ୍ତି ଅଛି, ଯାହା ଗୋଟେ ରୋଷେଇ ହେବ। ଏବେ ଯାଉଛି ଠାକୁରଙ୍କ ଠାଇଁ ଟିକେ ଧୂପ ଦେଇଦେବି। ମୁଁ ସବୁଦିନ ଆସି ଏଠି ପୂଜା କରିଥାଏ। ଏଇ ଆମର ଠାକୁର ଘର, ପୂଜା ସରିଗଲାଣି। ମୁଁ ଆସେ ଟିକେ ନମସ୍କାର ହୋଇଯାଏ। ଡୁଗୁ ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ କରୁଛି।
11ଟା ବେଳେ।
କାଲିର ମଟନ୍ ଥିଲା, ମଟନ୍ ଆଉ ରୁଟି ଖାଉଛି।
ମଟନ।
କୋରାପୁଟରେ ନୂଆ ଆଳୁ ଅମଳ ହେଲାଣି। ଆମର ଆଳୁ ଆସିଛି କିଣା ହେଇକିରି। ଆଳୁ ମୁଆଁ ପିଠା ତିଆରି ହୋଇଛି। ତିଆରି ହେଇଛି। ସକାଳର ବ୍ରେକଫାଷ୍ଟରେ ରୁଟି ଆଉ ସନ୍ତୁଳା ହେଇଛି। ଭାଇ ସୁଗାର ପେସେଣ୍ଟ, ସେ ରୁଟି ଆଉ ସନ୍ତୁଳା ସବୁଦିନ ଖାଇଥାନ୍ତି, କିନ୍ତୁ ମାତ୍ର ଆମକୁ ଖାଇବାକୁ ଭଲ ଲାଗିନଥାଏ। ସେଥିପାଇଁ ଆଜି ମୁଆଁ ପିଠା ତିଆରି ହେଇଛି, ଆମେ ଖାଇବୁ। ମୁଁ ଏବେ ଖାଇବା ପାଇଁ ନେଉଛି। ମୁଁ ବର୍ତ୍ତମାନ ଗାଗୁକୁ ରେଡ଼ି କରିଛି। ଗାଗୁ ଟ୍ୟୁସନ୍ ଯିବ। ଆଉ ଗାଗୁ 11ଟା ବେଳେ ଟ୍ୟୁସନ୍ ଯିବ ଆଉ 1ଟା ବେଳେ ଆସିବ। ନାଇଁ, ଶୀତ ହେଉଛି ବା।
ଟାଟା।
ଆଉ ଗାଗୁ ଏବେ ଟ୍ୟୁସନ୍ ପାଇଁ ରେଡ଼ି ହେଲା। ଯିବ କ'ଣ ପାଇଁ ଦେଖାଉଛୁ? କହ, ମୁଁ ଏବେ ଟ୍ୟୁସନ୍ ଯିବି କହିଦେ।
ମୁଁ ଏବେ ଟ୍ୟୁସନ୍ ଯିବି।
ଏବେ ରୋଷେଇ ଆରମ୍ଭ ହେଇଗଲାଣି। ଭାତ ବସିଛି, ଡାଲି ସିଝି ଯାଇଛି, ଛୁଙ୍କ କରିବି। ଆଉ ଆମର ଆଜି ଲଞ୍ଚରେ ସଜନା ଛୁଇଁ, ଆଳୁ, ବାଇଗଣ ତରକାରୀ ହେବ। ସେଥିପାଇଁ ମୁଁ ପରିବା ସବୁ କାଟି ରଖିଦେଇ ସାରିଲିଣି। କଲରା ଆଳୁ ଭଜା ହେବ। ଆମର ନୂଆ ଆଳୁ ଆସିଛି, ସେ କଲରା ଆଳୁ ଭଜା ହେବ। ମୁଁ ମୋର ଖୁସି ପାଇଁ ଏଇ ଭ୍ଲଗ୍ସ ଭିଡ଼ିଓ କରିଛି। ଦିନମାନ ଯେଉଁ ଯେଉଁ କାମ କରୁଛି ବା ଯାହା ଯାହା କରୁଛି, ତାର କିଛି ଅଂଶ ଆପଣମାନେ ଦେଖୁଛନ୍ତି। ମୋତେ ବି ଖୁସି ଲାଗୁଛି, ମୋର ଟାଇମ୍ ପାସ୍ ହେଇଯାଉଛି।
ପରିବାର ଭିତରେ ତ ଭଲ ମନ୍ଦ, ସୁଖ ଦୁଃଖ ରହିଥାଏ। ମୁଁ କିନ୍ତୁ ମୋର ଭ୍ଲଗ୍ସ ଭିଡ଼ିଓ ନାଁ ରଖିଛି ସୁଇଟ୍ ଭ୍ଲଗ୍ସ, କେବଳ ମିଠା ମିଠା ଅନୁଭୂତି ଛାଡ଼ିବା ପାଇଁ ବା ବାଣ୍ଟିବା ପାଇଁ, ଯାହାଫଳରେ ଆପଣମାନେ ମୋର ଲାଇଫ୍ ଷ୍ଟାଇଲ୍ ଦେଖି କିଛି କିଛି ମାତ୍ରାରେ ଅନୁପ୍ରାଣିତ ହେବେ। ଆପଣମାନଙ୍କ କିଛି ସମୟ ଖୁସିରେ ଅତିବାହିତ ହେବ। ଏବେ ମୋର ରୋଷେଇ ଚାଲିଛି। ମୁଁ ବି ୟୁଟ୍ୟୁବ୍ ଚ୍ୟାନେଲରେ ଅନ୍ୟମାନଙ୍କ ଭ୍ଲଗ୍ ସବୁ ଦେଖି ଅନୁପ୍ରାଣିତ ହେଲି। ମୋର ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲା ଏବଂ ମୁଁ ଭାବିଲି ଯେ ମୁଁ ବି ଏପରି ଭାବରେ ଭିଡ଼ିଓ କରିବି ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବି। ମୋର ସେପରି କିଛି ଟ୍ୟାଲେଣ୍ଟ ନାହିଁ ଯାହା ଆପଣମାନଙ୍କ ଜୀବନରେ କାମରେ ଆସିବ। ଖାଲି ମୋର ଦୈନନ୍ଦିନର କାମ ବା ମୋର ଲାଇଫ୍ ଷ୍ଟାଇଲ୍ ଆପଣମାନେ ଦେଖିବେ। ସେଥିରେ ଯଦି ଆପଣମାନଙ୍କର କିଛି ସମୟ ଖୁସିରେ କଟିବ, ତାହା ହେଉଛି ମୋର ସବୁଠାରୁ ଆନନ୍ଦର କଥା। ଆପଣମାନେ ମୋତେ ଭଲ ପାଆନ୍ତୁ, ବହୁତ ବହୁତ ଭଲ ପାଆନ୍ତୁ। ଆପଣମାନଙ୍କ ଭଲ ପାଇବାରେ ମୋ ସହିତ ଆଜି 220 ଜଣ ସଂଯୁକ୍ତ ହେଲେଣି, ଯେଉଁମାନେ କି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ସେଥିପାଇଁ ମୁଁ ମୋର ସବସ୍କ୍ରାଇବରମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ମୋତେ ବହୁତ ବହୁତ ଭଲ ପାଆନ୍ତୁ ଓ ମୋର ଚ୍ୟାନେଲକୁ ଆହୁରି ମଜବୁତ କରନ୍ତୁ। ଏହା ହିଁ ମୁଁ ମୋର ୟୁଟ୍ୟୁବ୍ ବନ୍ଧୁମାନଙ୍କ ଠାରୁ ଆଶା କରୁଛି। ଏଇ ଥିଲା ମୋର ଆଜିର ଭ୍ଲଗ୍ସ ଭିଡ଼ିଓ। ମୋର ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି। ଏବେ ସନ୍ଧ୍ୟା ହେଇଗଲାଣି, ଇଭିନିଂ ସ୍ନାକ୍ସ ପ୍ରସ୍ତୁତ ଚାଲିଛି। ବ୍ଲେସ୍ ବ୍ଲିସ୍ ଖାଇବେ।